ଭଗବାନଙ୍କୁ ପାଇବା ପାଇଁ ହେଲେ ଅଗାଢ଼ ଭକ୍ତି ଯେ କେତେ କଷ୍ଟ, କେତେ ଯେ ବ୍ରତ, କେତେ ଯେ ତପସ୍ୟା ଫଳରେ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ମିଳିଥାଏ। ସେହି ଭକ୍ତି ଭାବ କେବଳ ବାରମାସର ଶ୍ରେଷ୍ଠ ମାସ ହେଉଛି ଶ୍ରାବଣ ମାସ, ଏକ ପବିତ୍ର ମାସ। ଏହି ମାସରେ ଚଷା ପୁଅ ପାଇଁ ପ୍ରତୀକ୍ଷାର ମାସ। ଶୈବ ଭକ୍ତଙ୍କ ପାଇଁ ହେଉଛି ଭକ୍ତି ଆଉ ଉପବାସର ମାସ। ନିଷ୍ଠା ଆଉ ସମର୍ପଣର ସହ ଭଗବାନଙ୍କ ସାନିଧ୍ୟ ପାଇବା ପାଇଁ ଭକ୍ତ ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ପବିତ୍ର ଜଳ କାନ୍ଦରେ ବୋହି ଶିବଲିଙ୍ଗରେ ପାଣି ଢାଳିବା ପାଇଁ ନିଆରା ଉପାୟ ଅବଲମ୍ବନ କରିଥାନ୍ତି। ଏହା ଜଣେ ଭକ୍ତ ନୁହେଁ, ଦଳବଦ୍ଧ ଭାବରେ ଯାଇ ନିଷ୍ଠାର ସହିତ ଉପବାସ ରହି ଦେହକୁ କଷ୍ଟ ଦେବା ସହ କେତେ ଯେ କାମନା କରିଥାନ୍ତି। କିଏ ତ ଦେଶର ମଙ୍ଗଳ ପାଇଁ ତ କିଏ ନିଜ ନିଜର ଓ ପରିବାର କଲ୍ୟାଣ ପାଇଁ ଭକ୍ତିଭାବ ରଖିଥାନ୍ତି। ଅନ୍ତିମ ସୋମବାର ଦିନ ଏଭଳି ଏକ ଭକ୍ତି ଆଉ ସମର୍ପଣର ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୃନ୍ଦାବାହାଲଠାରେ। କେତେ ଯେ କଷ୍ଟ, ରାସ୍ତାରେ ଓଲଟ ପାଲଟ ଗଡ଼ି ଗଡ଼ି ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ତଳେ ଗଡ଼ି ଗଡ଼ି ପବିତ୍ର ଶୈବପୀଠରେ ପହଞ୍ଚିଥାନ୍ତି। ଏହି ସମୟରେ ଗ୍ରାମର ମହିଳାମାନେ କିଏ ତ ପାଣି ଢାଳିଥାନ୍ତି, କିଏ ବେଲପତ୍ର, ଫୁଲ ଏବଂ କ୍ଷୀର ଦୀପ ଜାଳି ରାସ୍ତାରେ ଭକ୍ତିର ସେବା ଯୋଗାଇଥାନ୍ତି। ଏହାକୁ କୁହାଯାଏ ନାଗବମ। ସବୁ ଭକ୍ତିଠାରୁ ନାଗବମ ଅତି କଷ୍ଟ ଅନୁଭବ ହୋଇଥାଏ। ଯଦିଓ ପବିତ୍ରତା ଓ ନୈଷ୍ଠିକତା କାହା ହୃଦୟରେ ଗଢ଼ି ଉଠେ, ତେବେ ନିଶ୍ଚିନ୍ତ ଭାବେ ଅକର୍ମେ କର୍ମଦାୟକ ତ୍ରିକାଳଦର୍ଶୀଙ୍କ କୃପା ଲାଭ ପ୍ରାପ୍ତ ହୋଇଥାଏ ବୋଲି ସାଧାରଣରେ ଚର୍ଚ୍ଚା ହୋଇଥାଏ। ଏହି ନାଗବମ ଭକ୍ତ ହେଲେ ଅରୁଣ ଡଙ୍ଗରାଜ, ବରୁଣ ଡଙ୍ଗରାଜ, ଯୁଜେଷ୍ଟି ସିପକା, ମହେଶ୍ୱର ନିଆଲ, ଭାଗୀରଥୀ ବେମାଲ, ରଞ୍ଜନ ଡଙ୍ଗରୀ, ରବି ନିଆଲ, ଭବାନୀଶଙ୍କର ମଙ୍ଗରାଜ, ଅଶୋକ ତାଣ୍ଡି, ଟୁନା ମଙ୍ଗରାଜ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ନାଗବମଙ୍କ ଭକ୍ତିଭାବରେ ଶହ ଶହ ଶ୍ରଦ୍ଧାଳୁ ଦର୍ଶନ ଓ ସେବା କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଉପେନ୍ଦ୍ର ବଗର୍ତ୍ତୀଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।